ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ଗୋଟିଏ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ବାଲିଯାତ୍ରାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆସିଛି। ଆପଣ ଯେତେବେଳେ ଏ କଥାଟି ଶୁଣୁଥିବେ, ନିଶ୍ଚିତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ କି ବାଲିଯାତ୍ରା ପରି ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଦୁର୍ନୀତି। ତାହେଲେ ଦୁର୍ନୀତି ଆଉ କେଉଁ ଜାଗାରେ ବାକି ରହିଲା? ଯେଉଁଠି ଦେଖିବେ ଦୁର୍ନୀତି। ଏଇଠି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ବାଲିଯାତ୍ରାରେ ଯେତେ ଗୁଡ଼ିଏ କାର୍ଯ୍ୟ ହୋଇଥିଲା, ସେ ଗେଟ୍ ହେଉ, ବାଣ ଫୁଟା ହେଉ, ଯେକୌଣସି କାର୍ଯ୍ୟ, ଲାଇଟିଂ ଶୋ ହେଉ, ଲେଜର ଲାଇଟିଂ ହେଉ, ସବୁଥିରେ ଆପଣ ଦେଖିବାକୁ ପାଇବେ ଦୁର୍ନୀତି ନୁହେଁ ତ ମହାଦୁର୍ନୀତି, ବ୍ୟାପକ ଦୁର୍ନୀତି। ବାଲିଯାତ୍ରା ପାଇଁ ଯେତେବେଳେ ଟେଣ୍ଡର ପ୍ରକ୍ରିୟା ହେଇଥିଲା, ସେଇ ଟେଣ୍ଡର ପ୍ରକ୍ରିୟାରେ ଗୋଟିଏ ଠିକା ସଂସ୍ଥାକୁ ଟେଣ୍ଡର ମିଳିଥିଲା। ଟେଣ୍ଡର ଅନୁଯାୟୀ ସେଇ ଠିକା ସଂସ୍ଥାକୁ 3 କୋଟି 32 ଲକ୍ଷ ଟଙ୍କା ମଧ୍ୟ ଦବା ପାଇଁ ସ୍ଥିର କରାଯାଇଥିଲା। ଏହି 3 କୋଟି 32 ଲକ୍ଷ ଟଙ୍କା କୋଉ କୋଉ ହେଡ୍ରେ ଏହି ଠିକା ସଂସ୍ଥାକୁ ଦିଆଯିବା ପାଇଁ ସ୍ଥିର କରାଯାଇଥିଲା, ତାହା ବି ଆପଣ ଯେତେବେଳେ ଶୁଣିବେ, ମୁଣ୍ଡରେ ଟିକେ ହାତ ଦେବେ। ପ୍ରକୃତରେ ବାଲିଯାତ୍ରାରେ ଦୁର୍ନୀତି ହେଇଛି କି ନାହିଁ, ତାହା ଆପଣଙ୍କୁ ଆଉ ସନ୍ଦେହ ରହିବ ନାହିଁ, କାରଣ ଆପଣ ବି ଦୁନିଆ ବିଷୟରେ କିଛି ନା କିଛି ଖବର ରଖୁଥିବେ। ଆଜିକା ଡେଟ୍ରେ ଗେଟ୍ ହେଉ, ବାଣ ଫୁଟିବା ପାଇଁ ହେଉ, ଏସବୁର କେତେ ଟଙ୍କା ଖର୍ଚ୍ଚ ହୋଇଥିବ, ତାହା ବି ମଧ୍ୟ ଆପଣ ଅନୁମାନ ଲଗେଇ ପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି ଯେ କେଉଁ ହେଡ଼୍ରେ କେତେ ଟଙ୍କା ସେଇ ଠିକା ସଂସ୍ଥାକୁ ଦିଆଯାଇଥିଲା, କି ପ୍ରକାରର ଏଠି ଚାଲାକି କରି ଠିକା ସଂସ୍ଥାକୁ ଏତେ ଅଧିକ ଟଙ୍କା ଦିଆଯାଇଥିଲା, ତାହା ବି ମଧ୍ୟ ଆପଣ ବୁଝିପାରିବେ। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କଟକ ମ୍ୟୁନିସିପାଲ କର୍ପୋରେସନ ଏହି ଟେଣ୍ଡର ପ୍ରକ୍ରିୟା କରିଥିଲା। ଗତ ଥର ଏହି ସଂସ୍ଥା ପ୍ରାୟ 1.5 କୋଟି ଟଙ୍କାରେ ଏହି ସମ୍ପୂର୍ଣ୍ଣ କାର୍ଯ୍ୟକୁ କରିଥିଲା, କିନ୍ତୁ ସେହି ସମାନ କାମକୁ ଏହି ବର୍ଷ 3 କୋଟି 32 ଲକ୍ଷ ଟଙ୍କା ସିଏମସି ତରଫରୁ ଅନୁମୋଦନ କରାଯାଇଥିଲା। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସିଏମସିର କଟକର ମେୟର ହେଉଛନ୍ତି ଶ୍ରୀ ସୁଭାଷ ସିଂ। ସେ ମଧ୍ୟ ଏକ କମିଟି ଗଠନ କରିଥିଲେ, ଯାହାକି ଏସବୁ ଜିନିଷକୁ ତଦାରଖ କରିବା ପାଇଁ, ଯେପରି ଦୁର୍ନୀତି ନ ହେବ। ଆଗରୁ ମଧ୍ୟ ସେ ମିଡ଼ିଆରେ ବାଇଟ୍ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେ କମିଟି ଥିବା ସତ୍ତ୍ୱେ ମଧ୍ୟ ଏତେ ବଡ଼ ଗୋଟେ ଦୁର୍ନୀତି ହେଇଯାଇଛି। ଏଥିରେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଖାଲି ଯେ ବିରୋଧୀ ଦଳର ସଦସ୍ୟ ଏହାକୁ ପ୍ରତିବାଦ କରୁଛନ୍ତି, ଏହାକୁ ଉଠାଉଛନ୍ତି ତାହା ନୁହେଁ, ସିଏମସିର ଶାସକ ଦଳର ସଦସ୍ୟମାନେ ମଧ୍ୟ ଏହାକୁ ବିରୋଧ କରୁଥିବାର ସୂଚନା ମିଳୁଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କେଉଁ ହେଡ୍ରେ କେତେ ଟଙ୍କା ସେହି ଠିକା ସଂସ୍ଥାକୁ ସିଏମସି ତରଫରୁ ମଞ୍ଜୁର କରାଯାଉଥିଲା। ଦେଖନ୍ତୁ, ଦୁଇଟି ବାଉଁଶ ଗେଟ୍କୁ 32 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ଆପଣ ଯେତେବେଳେ ଶୁଣୁଥିବେ, ନିହାତି ଆପଣଙ୍କର ମୁଣ୍ଡ ବୋଧେ ବୁଲେଇ ଦେବ। ଦୁଇଟି ବାଉଁଶ ଗେଟ୍ 32 ଲକ୍ଷ ଟଙ୍କା ଆଜ୍ଞା ଲାଗିଯାଉଛି। ତାହେଲେ ଯେତେବେଳେ ସିଏମସି ତରଫରୁ ଏହାକୁ ପାରିତ କରାଗଲା, ଏହାକୁ ଅନୁମୋଦନ ଦିଆଗଲା, ତାହେଲେ କେମିତି ସେମାନେ ଦେଇଥିଲେ? ସେମାନେ ତ ଜଣେ ଜଣେ ରାଜନୀତି କରୁଥିବା ବ୍ୟକ୍ତି। ସେମାନେ ବି ଦୁନିଆରେ କ'ଣ ଘଟୁଛି, କ'ଣ ଦାମ ଚାଲିଛି, ତାହା ବି ମଧ୍ୟ ସେମାନେ ବୁଝୁଥିବେ। ଏବଂ ଯେତେବେଳେ ବାହାଘର ହେଉଛି ଆପଣମାନଙ୍କର ମଧ୍ୟ, ଆପଣମାନେ ବି ଦେଖୁଥିବେ, ବିଭିନ୍ନ ଫଙ୍କସନ୍ ଯେତେବେଳେ ହେଉଛି, ଆପଣଙ୍କର ମଧ୍ୟ ଗେଟ୍ ହେଉଛି, ସେଥିରେ ମଧ୍ୟ ଯିଏ ଗେଟ୍ କରିବାକୁ ଆସୁଛନ୍ତି କେତେ ଟଙ୍କା ନେଉଛନ୍ତି, ତାହା ବି ମଧ୍ୟ ଆପଣ ଜାଣୁଥିବେ। କିନ୍ତୁ ଦୁଇଟି ବାଉଁଶ ଗେଟ୍ ପାଇଁ 32 ଲକ୍ଷ ଟଙ୍କା, ଆପଣମାନେ ହିଁ କମେଣ୍ଟ କରି ଜଣେଇବେ ଯେ କି ଦୁଇଟି ବାଉଁଶ ଗେଟ୍କୁ କ'ଣ ପ୍ରକୃତରେ 32 ଲକ୍ଷ ଟଙ୍କା ଲାଗିବ କି? ନିହାତି କମେଣ୍ଟ କରି ଆପଣମାନେ ଜଣେଇବେ। ତାପରେ ଦେଖନ୍ତୁ, ବାଣ ଫୁଟେଇବା ପାଇଁ ମଧ୍ୟ ସେଇ ଠିକା ସଂସ୍ଥାକୁ ଦିଆଯାଇଥିଲା। ତାହା ମଧ୍ୟ ଶୁଣିଲେ ଆପଣଙ୍କ ମୁଣ୍ଡ ଆହୁରି ଗୋଲ ବୁଲେଇ ଦେବ। ଦେଖନ୍ତୁ, ବାଣ ଫୁଟେଇବା ପାଇଁ 27 ଲକ୍ଷ ଟଙ୍କାର ବିଲ୍ କରାଯାଇଥିଲା। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 20,000 ଟଙ୍କାର ବି ବାଣ ଫୁଟି ନାହିଁ, ଯାହା ସୂଚନା ମିଳୁଛି। ଯେମିତିକି ଗତକାଲି ସିଏମସିର ଜଣେ ସଦସ୍ୟ ଏକ ମିଡ଼ିଆକୁ ମଧ୍ୟ ସେ ତାଙ୍କର ବାଇଟ୍ ଦେଉଥିଲେ। ସେ ବାଇଟ୍ ମଧ୍ୟ ମୁଁ ଶୁଣୁଥିଲି ଯେ କି ସେ କହୁଥିଲେ, ଯେଉଁ ବାଣ ବିକୁଥିବା ଲୋକମାନଙ୍କ ପାଖକୁ ଯାଇକି ସେ ଯେତେବେଳେ ପଚାରିକି ବୁଝିଲେ ଯେ କି ରେଟ୍ କ'ଣ ଚାଲିଛି ଏବଂ ଯେଉଁ ବାଣ ଫୁଟା ଯାଇଥିଲା ବାଲିଯାତ୍ରା ପଡ଼ିଆରେ, ତାକୁ ଯେତେବେଳେ ସେ କମ୍ପେୟାର କଲେ, ଟାଲି କଲେ, ସେ ହିସାବ କରି ଦେଖିଲେ ଯେ ପାଖାପାଖି ଯେତିକି ବାଣ ଫୁଟିଛି ତାହାର ଦାମ ହେଉଛି 20-25 ହଜାର ଟଙ୍କା ଭିତରେ ହେବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଇ ଠିକା ସଂସ୍ଥା ବର୍ତ୍ତମାନ ବିଲ୍ କରିଛି 27 ଲକ୍ଷ ଟଙ୍କା। ତାମାନେ ଆପଣ ଭାବନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖେଇଛି, ଆପଣ ଦେଖନ୍ତୁ, ଯେତେବେଳେ ଅନୁ ମଲ୍ଲିକ ଆସିଥିଲେ, ସେ ଯେତେବେଳେ ଷ୍ଟେଜ୍ ଶୋ ହେଉଥିଲା, ସେ ସମୟରେ ଧୂଆଁଧାର ବାଣ ଫୁଟା ହେଇଥିଲା। ତା ପୂର୍ବରୁ ମଧ୍ୟ କେତେକ ସମୟରେ ବାଣ ଫୁଟା ହେଇଛି। ତ ଆପଣ ଭାବନ୍ତୁ ଯେ ବାଣ ଫୁଟେଇବା ପାଇଁ ଯଦି 20-25 ହଜାର ଟଙ୍କାର ବାଣ ଫୁଟା ଯାଇଛି, ଯେ ସଦସ୍ୟ ଜଣଙ୍କର କହିବାର କଥା, ତାହେଲେ ଦେଖନ୍ତୁ 27 ଲକ୍ଷ ଟଙ୍କାର ବିଲ୍ ବର୍ତ୍ତମାନ କରିଛି ସେଇ ଠିକା ସଂସ୍ଥା। ନିହାତି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ କି ଏଠି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହେଲା ପରି ଆପଣଙ୍କୁ ନିହାତି ଲାଗୁଥିବ। ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ ଟିମ୍ ରହିଛି, ସେ ଟିମ୍ ତାର କାର୍ଯ୍ୟ ଜାରି ରଖିଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ନିହାତି ଲାଇକ୍ଟିଏ କରିଦେବେ ଏବଂ ଏହି ଖବରକୁ ଯଦି ଆପଣ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେୟାର ନିଶ୍ଚୟ କରିଦେବେ। ତାପରେ ଆଉ ଗୋଟିଏ ହେଡ଼୍ରେ ମଧ୍ୟ ଖର୍ଚ୍ଚ କରିବା ପାଇଁ ସ୍ଥିର କରାଯାଇଥିଲା, ଯାହାକି ଲେଜର ଲାଇଟ୍ ଶୋ। ବାଲିଯାତ୍ରାରେ ଲେଜର ଲାଇଟ୍ ଶୋ କରିବା ପାଇଁ ମଧ୍ୟ 92 ଲକ୍ଷ ଟଙ୍କା ମଧ୍ୟ ଆଗରୁ ଅନୁମୋଦନ ହେଇଥିଲା, କିନ୍ତୁ ଲେଜର ଲାଇଟ୍ ଶୋ ହେଇନଥିଲା। ତାହା ପ୍ରୋଜେକ୍ଟର ଲଗେଇକି କିଛି ଲାଇଟିଂ ଶୋ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ମାତ୍ର 3 ଦିନର ଏଇ ଟାଇପ୍ର ଯେଉଁ ଫ୍ଲପ୍ ଶୋ କରିଥିଲା, ଫ୍ଲପ୍ କାର୍ଯ୍ୟ କରିଥିଲା, ସେଥିରେ ସିଏମ୍ସିର ଯେଉଁମାନେ ଥିଲେ ସଦସ୍ୟ ସେମାନେ ବା ବାଲିଯାତ୍ରା କମିଟିର ଯେଉଁମାନେ ସଦସ୍ୟ ଥିଲେ, ସେମାନେ ଏଥିରେ ସନ୍ତୋଷ ବ୍ୟକ୍ତ କରିନଥିଲେ। ସେଥିପାଇଁ 3 ଦିନ ପରେ ଏ ପ୍ରକାର ଶୋକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ମୁଁ ଲେଜର ଶୋ ଦେଖେଇଛି, ଆପଣ ଦେଖନ୍ତୁ। ଫାଷ୍ଟ ଯେଉଁ ଆପଣଙ୍କୁ ମୁଁ ଦେଖେଇଲି ତାହା ଥିଲା କଟକ ବାଲିଯାତ୍ରାରେ ହେଇଥିବା ଲେଜର ଶୋ। ଏବେ ଯେଉଁ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଇଏ ଦେଖନ୍ତୁ ଅଯୋଧ୍ୟାରେ ସରୟୁ ନଦୀରେ ହେଇଥିବା ଲେଜର ଶୋ। ଆପଣ ଡିଫରେନ୍ସ ଜାଣିପାରୁଥିବେ। କିନ୍ତୁ ଆପଣ ଯେତେବେଳେ ଦୁଇଟି ଯାକ ଭିଡ଼ିଓ ଦେଖିଥିବେ, ଆପଣ ଫରକ ଜାଣିପାରିଥିବେ ଯେ କି ଆକ୍ଚୁଆଲି ଲେଜର ଶୋ କାହାକୁ କୁହାଯାଏ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏହି ପ୍ରୋଜେକ୍ଟର ଲଗେଇକି ଠିକା ସଂସ୍ଥା 92 ଲକ୍ଷ ଟଙ୍କାର ବିଲ୍ ମଧ୍ୟ କରିଛି। ଆପଣ ଦେଖନ୍ତୁ, ଯେତେବେଳେ ଏଇ ଠିକା ସଂସ୍ଥାକୁ ଅନୁମୋଦନ ଦିଆଗଲା, ସେତେବେଳେ ଏଇସବୁ ଯେଉଁ ହେଡ୍ ସବୁ ସ୍ଥିର କରାଯାଇଥିଲା, ସେଇ ହେଡ୍ ଅନୁସାରେ ସେ ତାର ବିଲ୍ ପ୍ରସ୍ତୁତ କରିଛି। ସେ କାମ କରୁ କି ନ କରୁ, କିନ୍ତୁ ମୁଁ କହିବାର କଥା, ଆପଣମାନେ ବି ଜାଣିପାରୁଥିବେ ଯେ କି ଠିକା ସଂସ୍ଥାକୁ ଏଭଳି ସାହସ କେମିତି ହେଲା, ଯାହାକି ଯେଉଁଠି 20,000 ଟଙ୍କାର ବାଣ ଫୁଟେଇକି ସେଠି 27 ଲକ୍ଷ ଟଙ୍କାର ବିଲ୍ ଦେଉଛି, ତାପରେ ପ୍ରୋଜେକ୍ଟର ଲଗେଇକି ଟିକେ ଶୋ କରିଦେଉଛି, ତାକୁ ଲେଜର ଶୋ କହିକି ବର୍ତ୍ତମାନ ଦେଖନ୍ତୁ 92 ଲକ୍ଷ ଟଙ୍କାର ବିଲ୍ ଦେଇଛି। ଏଭଳି ବହୁତ ଗୁଡ଼ିଏ ହେଡ଼୍ରେ ମଧ୍ୟ ଅନିୟମିତତା ହେଇଛି। ବର୍ତ୍ତମାନ ମୋ ପାଖରେ ଯେତିକି ସୂଚନା ପହଞ୍ଚିଛି, ସେଇ ହିସାବରେ ଆପଣଙ୍କୁ ମୁଁ ଇନଫର୍ମେସନ୍ ମଧ୍ୟ ଦେଲି। ଆପଣମାନେ ଦେଖିପାରୁଥିବେ, ନିହାତି ଏଠି ଦୁର୍ନୀତି ହେଇଥିବାର ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ, ଯେଉଁ ହିସାବରେ ବର୍ତ୍ତମାନ ବିଲ୍ ପ୍ରସ୍ତୁତ କରାଯାଇଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ ମଧ୍ୟ ଆପଣଙ୍କୁ ଲାଗୁଥିବ ଯେ କି କଟକ ମ୍ୟୁନିସିପାଲିଟି କର୍ପୋରେସନ କିପରି ଭାବରେ ଏ ଯେଉଁ ବ୍ୟୟ ବରାଦ କରିଥିଲା ଟେଣ୍ଡର ପ୍ରକ୍ରିୟାରେ, ତାହା ଏତେ ପରିମାଣରେ କେମିତି କରିଥିଲା, ଯାହାକି ଲାଷ୍ଟ ଇୟର 1.5 କୋଟି ଟଙ୍କା ଭିତରେ ଖର୍ଚ୍ଚ ହେଇକି ସବୁ କାର୍ଯ୍ୟ ସୁଚାରୁ ରୂପେ ହେଇଥିଲା। କିନ୍ତୁ ଏଥର ଯେଉଁ ଠିକା ସଂସ୍ଥାକୁ ଦିଆଯାଇଛି, ତାହା 3 କୋଟି 32 ଲକ୍ଷକୁ ଦିଆଗଲା କେମିତି? ଏହା କଟକରେ ମଧ୍ୟ ଏକ ଗୁଞ୍ଜରଣ ସୃଷ୍ଟି କରୁଛି ଏବଂ ଯେଉଁ ଲୋକମାନେ ଏ କଥାକୁ ଶୁଣୁଛନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି, ଏଠି ଭାଇ ଚାଲିଛି କ'ଣ? ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦେବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିବାକୁ ବିଲକୁଲ ଭୁଲିବେନି। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।